ତୃତୀୟ ତଥା ଶେଷ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ଲକ୍ଷେ ଟଙ୍କା ଫାଇନ୍। ଅର୍ଥାତ୍ ଝାଡ଼ଖଣ୍ଡ ସରକାରଙ୍କର ଇଏ ହେଉଛି ଏକ ନୂଆ ନିୟମ ଏବଂ କୋଭିଡ-19 ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଏ ପ୍ରକାର ଗୋଟିଏ ନିୟମ ନେଇଛନ୍ତି ଏବଂ ଯାହା ଉପରେ କ୍ୟାବିନେଟ୍ ସ୍ୱୀକୃତି ମଧ୍ୟ ମିଳିଛି। ମୂଳ କଥା ହେଉଛି ଯେ ଇନଫେକ୍ସସ୍ ଡିଜିଜ୍ ଅର୍ଡିନାନ୍ସ ବୋଲି ଝାଡ଼ଖଣ୍ଡ ସରକାର ଏହାକୁ ଅଭିହିତ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏ ପ୍ରକାର ଗୋଟିଏ କଡ଼ା ନିୟମ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଯଦିଓ ଏପର୍ଯ୍ୟନ୍ତ 6000ରୁ ଅଧିକ 6485 କେସ୍ ରହିଛି ଝାଡ଼ଖଣ୍ଡରେ ଏବଂ 3397 ଆକ୍ଟିଭ୍ କେସେସ୍ ରହିଛି ଏବଂ 3024 ଯେଉଁମାନେ ସୁସ୍ଥ ହୋଇସାରିଲେଣି, ତା ସତ୍ତ୍ୱେ ମଧ୍ୟ 3ରୁ 4 ଜଣ ନେତାଙ୍କୁ ଯେତେବେଳେ ପଜିଟିଭ୍ ଚିହ୍ନଟ ହୋଇଗଲା ବା ବିଧାୟକମାନେ ପଜିଟିଭ୍ ଚିହ୍ନଟ ହେଲେ, ତାପରେ ପରେ ସରକାର ଏ ପ୍ରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ନିଷ୍ପତ୍ତିଟି ଏଇଆ ଯେ ଯିଏ ମାସ୍କ ନ ପିନ୍ଧିବେ ବା କୋଭିଡ-19ର ରୁଲ୍ସକୁ ଫଲୋ କରିବେ ନାହିଁ, ତାଙ୍କ ବିରୁଦ୍ଧରେ କଡ଼ା ଦଣ୍ଡାଦେଶ ହେବ। ସେ ଦଣ୍ଡାଦେଶ ହେଉଛି ମାସ୍କ ନ ପିନ୍ଧିଲେ ଆପଣଙ୍କୁ ଲକ୍ଷେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତା ସହିତ ଯଦି ଲକଡାଉନର କଟକଣା ନ ମାନୁଛନ୍ତି ତାହେଲେ 2 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜେଲ୍ ଯିବାକୁ ପଡ଼ିବ। ତେଣୁ ଆପଣଙ୍କୁ ଅଦ୍ଭୁତ ଲାଗୁଥାଇପାରେ ଏ ପ୍ରକାର କଟକଣା, କିନ୍ତୁ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଏ ପ୍ରକାର ଗୋଟେ କଡ଼ା କଟକଣାର ଆବଶ୍ୟକତା ବୋଧହୁଏ ଝାଡ଼ଖଣ୍ଡ ସରକାର ଅନୁଭବ କରିଛନ୍ତି। ଛୋଟ ରାଜ୍ୟ ହେଲେ ମଧ୍ୟ ଅନ୍ତତଃପକ୍ଷେ କୋଭିଡ-19କୁ ଅଧିକ ଆଗକୁ ନ ଯିବା ପାଇଁ ବା ଅଧିକ ଲୋକଙ୍କୁ ସଂକ୍ରମିତ ନ ହେବା ପାଇଁ ଏ ପ୍ରକାର ଗୋଟେ ଦୃଢ଼ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ସୂତ୍ରରୁ ମଧ୍ୟ ଯାହା ଆଗରୁ ସ୍ପଷ୍ଟ କରାଯାଇଛି ଯେ ଏ ପ୍ରକାର କଡ଼ା କଟକଣା ମାନିବା ପାଇଁ ସରକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଲୋକମାନେ ମଧ୍ୟ ସମସ୍ତେ କିଭଳି ବାଧ୍ୟ ହେବେ, ମାସ୍କ ସମସ୍ତେ ପିନ୍ଧିବେ, ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ଗୋଟେ ବାଧ୍ୟତାମୂଳକ ଭାବରେ ସମସ୍ତେ ଗ୍ରହଣ କରିବେ ଏବଂ ଏଇଥିପାଇଁ ଯେ ଇନଫେକ୍ସସ୍ ଡିଜିଜ୍ ଅର୍ଡିନାନ୍ସଟି ଯେଉଁ ଅଣାହେଇଛି ଆଇଡିଓ ବୋଲି ସେମାନେ ଆଇଡିଓ 2020 ବୋଲି ସେମାନେ ଆଣିଛନ୍ତି ବା ଝାଡ଼ଖଣ୍ଡ ସରକାର ଆଣିଛନ୍ତି, ତାର ମୂଳ ଲକ୍ଷ୍ୟଟି ହେଲା ଅମାନିଆ ଲୋକଙ୍କୁ ଜବତ କରିବା, ସାବାଡ଼ କରିବା ବା ସଂକ୍ରମଣକୁ ରୋକିବା ପାଇଁ ଗୋଟେ ବଡ଼ ପ୍ରୟାସ ହିସାବରେ ଝାଡ଼ଖଣ୍ଡ ସରକାରର ଦେଖାଯାଇପାରେ। କିନ୍ତୁ ଆଜି ଦିନରେ ଯଦି ଦେଖାଯାଉଛି ଏ ନିୟମକୁ ହୁଏତ ଅନେକ ଆଲୋଚନା ସମୟରେ ସମାଲୋଚନା ବି କରିପାରନ୍ତି ଯେ ଏ ପ୍ରକାର ନିୟମର କ'ଣ ଆବଶ୍ୟକତା। ମାସ୍କଟେ 20 ଟଙ୍କାରୁ ଆରମ୍ଭ କରିକି 100 ଟଙ୍କା ବା 150 ଟଙ୍କା ପର୍ଯ୍ୟନ୍ତ ମାସ୍କ ବଜାରରେ ଉପଲବ୍ଧ ଅଛି। ତା ସତ୍ତ୍ୱେ ଜଣେ ଯଦି ମାସ୍କଟି ପିନ୍ଧିବ ନାହିଁ ତାହେଲେ ଲକ୍ଷେ ଟଙ୍କା ଫାଇନ୍ ଦେବ, ଇଏ କେତେ ଦୂର ପ୍ରଯୁଜ୍ୟ? ଏ ପ୍ରକାର ଯୁକ୍ତି ମଧ୍ୟ ଶୁଣିବାକୁ ମିଳିପାରେ ବା ଦେଖିବାକୁ ମିଳିପାରେ। କିନ୍ତୁ ଯୁକ୍ତି ଯାହା ହେଉନା କାହିଁକି, ସରକାର ଗୋଟେ ପରିବର୍ତ୍ତନ ଆଣିଛନ୍ତି, ସରକାର ଗୋଟେ ନିୟମକୁ କଡ଼ାକଡ଼ି କରିବାକୁ ଚାହିଁଛନ୍ତି। ସରକାର ଯେଉଁମାନେ ଅମାନିଆ ଅଛନ୍ତି, ଅନ୍ତତଃପକ୍ଷେ କୋଭିଡ-19 ରୁଲ୍ସକୁ ଫଲୋ କରିବାକୁ ପ୍ରସ୍ତୁତ ନୁହନ୍ତି, ଜାଣତରେ ବା ଜାଣିକି ମଧ୍ୟ ଏହାର ଭୟାବହତାକୁ ମାସ୍କ ପିନ୍ଧୁନାହାନ୍ତି ସର୍ବସାଧାରଣ ସ୍ଥାନରେ ବା ମାସ୍କ ବ୍ୟବହାର ବାବଦରେ ଯେତେ ସଚେତନ ହେଲେ ମଧ୍ୟ ମାସ୍କଟିଏ କିଣିବା ପାଇଁ ସେ ଇଚ୍ଛା ବି ପ୍ରକାଶ କରୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଲକଡାଉନ୍ ସଟଡାଉନ୍ର ଯେଉଁ ନିୟମ ଗୁଡ଼ିକ ରହିଛି ତାକୁ ମଧ୍ୟ ସେମାନେ ପାଳନ କରିବାକୁ ପଛଘୁଞ୍ଚା ଦେଉଛନ୍ତି। ତେଣୁ ସେଭଳି କ୍ଷେତ୍ରରେ ଆଇନ ବା କଟକଣା କଡ଼ାକଡ଼ି ହେଇପାରେ, କିନ୍ତୁ ଅନ୍ତତଃପକ୍ଷେ ଚର୍ଚ୍ଚାର ଯୋଗ୍ୟ ଇଏ ଯେ ଲୋକଙ୍କୁ ଅନ୍ତତଃପକ୍ଷେ ସାବାଡ଼ କରିବା ପାଇଁ, ଲୋକଙ୍କୁ ମାନସିକ ଭାବେ ଅନ୍ତତଃପକ୍ଷେ ଟିକେ ଚାପରେ ରଖିବା ପାଇଁ ଗୋଟେ ଅର୍ଥନୈତିକ କଡ଼ା କଟକଣା ବୋଲି ୟାକୁ କୁହାଯାଇପାରିବ। ଅର୍ଥନୈତିକ ସ୍ତରରେ ଯେ ଜଣେ ଭାବିବ ଯେ 20 ଟଙ୍କାର ମାସ୍କଟେ ଯଦି ମୁଁ ନ ପିନ୍ଧୁଛି ମୋତେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ଦେବାକୁ ପଡ଼ିବ, ଲକ୍ଷେ ଟଙ୍କା ହୁଏତ ତା ପାଖରେ ନଥାଇପାରେ, ତେଣୁ ସିଏ ବି ମଧ୍ୟ ଗୋଟେ ପ୍ରକାର ଚାପରେ ରହିବ ବା ଚାପରେ ରହିବାକୁ ବାଧ୍ୟ ହେବ, ଯେଉଁଥିପାଇଁ କି କଟକଣା ହୁଏତ ପରବର୍ତ୍ତୀ ସମୟରେ ସେ ମାନିବାକୁ ବାଧ୍ୟ ହୋଇପାରନ୍ତି। କିନ୍ତୁ ଏ ପ୍ରକାର ନିଷ୍ପତ୍ତି ବର୍ତ୍ତମାନ ଏଇଥିପାଇଁ ଚର୍ଚ୍ଚା ଯେ ଝାଡ଼ଖଣ୍ଡ ସରକାରଙ୍କର ଛୋଟ ରାଜ୍ୟଟିଏ, ସଂକ୍ରମଣ ସେତେ ବ୍ୟାପକ ହେଇନାହିଁ, କିନ୍ତୁ ଏଭଳି ସମୟରେ ଏତେ ବଡ଼ କଟକଣାଟିଏ ବର୍ତ୍ତମାନ ସରକାର ଲାଗୁ କରିଛନ୍ତି, ତାକୁ ଲୋକମାନେ କିଭଳି ଭାବରେ ପାଳନ କରିବେ, ଲୋକମାନେ ଏ କଟକଣାକୁ କେମିତି ବୁଝିବେ, ଲକ୍ଷେ ଟଙ୍କା ଫାଇନ୍ 2 ବର୍ଷ ଜେଲକୁ ଲୋକମାନେ ସମ୍ମାନ ଦେବେ ନା ନାହିଁ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଝାଡ଼ଖଣ୍ଡ ସରକାରଙ୍କର ଏ ନିୟମକୁ ନେଇକି ବର୍ତ୍ତମାନ ଅଧିକ ଚର୍ଚ୍ଚା ଯେ ପ୍ରକୃତରେ କ୍ୟାବିନେଟ୍ ବସିକି ଗୋଟେ ନିଷ୍ପତ୍ତି ନେଉଛି ଯେ ଯିଏ ମାସ୍କ ନ ପିନ୍ଧିବ ତାକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦିଆଯିବ ସର୍ବସାଧାରଣ ସ୍ଥାନରେ ଯିଏ ନ ପିନ୍ଧୁଛି, ଏବଂ ଯେଉଁମାନେ କୋଭିଡ-19ର ରୁଲ୍ ବା ଗାଇଡ଼ଲାଇନ୍ସକୁ ଫଲୋ କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମାନୁନାହାନ୍ତି, ସେମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜେଲ୍ ପଠାଯିବ। ତେଣୁ ଗୋଟେ ବଡ଼ ସନ୍ଦେଶ ଦେଇଛନ୍ତି ଝାଡ଼ଖଣ୍ଡର ସରକାର ଯେ ମାସ୍କ ଏବଂ କୋଭିଡ-19 ରୁଲ୍ସକୁ ଯିଏ ଫଲୋ ନ କରିବ ବା ଯିଏ ନ ମାନିବ ବା ମାନିକି ଅମାନିଆ ହେବାକୁ ଚେଷ୍ଟା କରିବ, ତା ପାଇଁ ଏକ ବଡ଼ ସନ୍ଦେଶ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ।